ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 64ର ଆମେ 2 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 65 ପୃଷ୍ଠାର 3 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ହେଲା, ତାହେଲେ ଦେଖ, ଏଠି ସଂଖ୍ୟା ଦିଆହେଇଛି, ଏଟାକୁ ଆମେ ଯୋଗ କରିବା। ତାହେଲେ ଦେଖ, କରୁ ଆରମ୍ଭ କରିବା। ତାହେଲେ ଦେଖ, ପ୍ରଥମେ ଏକକ ଅଙ୍କକୁ ଯୋଗ କରାଯାଏ, ତାପରେ ଦଶକ ଅଙ୍କ, ତାପରେ ଶତକ ଅଙ୍କ। ହେଲା, ତାହେଲେ ଦେଖ, 5 ଆଉ 4 ମିଶାଇଲେ କେତେ ହେବ? 9। 2 ଆଉ 3 ମିଶାଇଲେ କେତେ ହେବ? 5। 1 ଆଉ 2 ମିଶାଇଲେ 3। ତାହେଲେ ଏଠି ଉତ୍ତର କେତେ ହେଲା? 300 5ରେ 9, 59। ତାପରେ ଦେଖ ଖ, ଖରେ ଦେଖ, 6 ଆଉ 2 ଯୁକ୍ତ କଲେ କେତେ ହେବ? 6, 7, 8। ଏଠି ହେବ 8। 4ରେ 3 ଯୁକ୍ତ କଲେ କେତେ ହେବ? 7। 1ରେ 2 ଯୁକ୍ତ କଲେ 3। ହେଲା, ତାହେଲେ ଏଠି ଉତ୍ତର ହେଲା କେତେ? 300 7ରେ 8, 78। ତାପରେ ଦେଖ ଗ, ଗରେ ଦେଖ, 4 ଆଉ 2 ମିଶାଇଲେ କେତେ ହେବ? 4, 5, 6। ତାହେଲେ ଏଠି ଲେଖିବା 6। 3 3 ମିଶାଇଲେ କେତେ ହେବ? 6। ଆଉ 1 ଆଉ 5 4, 1 ଆଉ 4 ମିଶାଇଲେ ହେବ କେତେ? 5। ହେଲା, ତାହେଲେ ଏଠି ଉତ୍ତର ହେଇଯିବ କେତେ? 500 6ରେ 6, 66। ତାପରେ ଦେଖ ଘ, ଘରେ ଦେଖ, 4 ଆଉ 2 ମିଶାଇଲେ କେତେ ହେବ? 4, 5, 6। ତାହେଲେ ଏଠି ହେଇଯିବ 6। 1 1 ମିଶାଇଲେ କେତେ ହେବ? 2। 2 ଆଉ 4 ମିଶାଇଲେ 6। ହେଲା, ତାହେଲେ ଏଠି ଉତ୍ତର ହେଇଯିବ କେତେ? 626। ହେଲା, ତାପରେ ଦେଖ ଉଁ, ଉଁରେ ଦେଖ, ଏଠି 4 ଆଉ 1 ମିଶାଇଲେ କେତେ ହେବ? 5। 3 ଆଉ 2 ମିଶାଇଲେ 3, 4, 5। ଏଠି 2 3 ମିଶାଇଲେ କେତେ ହେବ? 5। ତାହେଲେ ଏଠି ଉତ୍ତର ହେଲା କେତେ? 555। ତାପରେ ଦେଖ ଚ, ଚରେ ଦେଖ, 6 ଆଉ 3 ମିଶାଇଲେ କେତେ ହେବ? 6, 7, 8, 9। ତାହେଲେ ଏଠି ଲେଖିବା 9। ତାପରେ 3 ଆଉ 1 ମିଶାଇଲେ 4, 2, 3 ଆଉ 2 ମିଶାଇଲେ 5। ତାହେଲେ ଏଠି କେତେ ହେଲା? 500 4 9 49। ତାପରେ ଦେଖ 6, 6ରେ ଦେଖ, 8 ଆଉ 0 ମିଶାଇଲେ 8। 2 ଆଉ 4 ମିଶାଇଲେ କେତେ? 4, 5, 6। ତାହେଲେ ଏଠି ଲେଖିବା 6, 1, 2, 3। ତାହେଲେ ଏଠି ଲେଖିବା 3। ତାହେଲେ ଏଠି ଉତ୍ତର କେତେ ହେଲା? 300 6ରେ 8, 68। ତାପରେ ଦେଖ ବର୍ଗେଜ ନମ୍ବର ହେଲା। ତାହେଲେ ଦେଖ, 7 ଆଉ 1 ମିଶାଇଲେ କେତେ ହେବ? 8। ତାହେଲେ ଏଠି ଲେଖିବ 8, 6, 7, 8। ଏଠି ବି ହେବ 8, 3, 4। ତାହେଲେ ଏଠି ହେବ 4। ତାହେଲେ ଦେଖ, ଏଠି ଉତ୍ତର ହେଲା କେତେ? 400 8 8, 88। ତାପରେ ଦେଖ ଝ, ଝରେ ଦେଖ, ଏଠି 4 ଆଉ 1 ମିଶାଇଲେ କେତେ ହେବ? 5। 6 ଆଉ 3 ମିଶାଇଲେ 9, 4, 5, 6। ଏଠି ହେବ 6। ତାହେଲେ ଏଠି ଉତ୍ତର ହେଲା କେତେ? 655। ତାପରେ ଦେଖ ନିୟ, ନିୟରେ 6 3 ଯୁକ୍ତ କଲେ କେତେ ହେବ? 9। 4, 5, 6। ଏଠି 6, 3, 1, 4। ଏଠି 400 6ରେ 9, 69। ତାପରେ ଦେଖ ଟ, ଟରେ ଦେଖ, 5 ଆଉ 3 ମିଶାଇବା ତାହେଲେ କେତେ ହେବ? 5, 6, 7, 8। ତାହେଲେ ଏଠି ହେଲା 8। 3 1 କେତେ? 4, 5, 6, 7। ତାହେଲେ ଏଠି ହେଲା 7। ଏଠି ତାହେଲେ 748। ତାପରେ ଦେଖ ଠ, ଠରେ ଦେଖ, 6 ଆଉ 3 ଯୁକ୍ତ କଲେ କେତେ ହେବ? 9। 4 ଆଉ 3 ଯୁକ୍ତ କଲେ କେତେ ହେବ? 7। ତାପରେ 2 ଆଉ 1 ମିଶାଇଲେ 3। ତାହେଲେ ଏଠି ଠରେ ଉତ୍ତର ହେଲା କେତେ? 300 7ରେ 9, 79। ହେଲା, ତାହେଲେ ଦେଖ, ଆମେ କ'ଣ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ 123ଟି ଗାଈ ଓ 213ଟି ଛେଳି ଚରୁଥିଲେ।
ତେବେ ଗାଈ ଓ ଛେଳି ମିଶି କେତୋଟି ଚରୁଥିଲେ? ତାହେଲେ ଦେଖ, ଏଇଟା ଆମେ ଖାତାରେ କରିବା। ତାହେଲେ ଦେଖ, ଏଇଟା ହେଉଛି 4 ନମ୍ବର। ତାହେଲେ ଗୋଟିଏ ପଡ଼ିଆରେ ଏଠି ଲେଖିବା, ଗୋଟିଏ ପଡ଼ିଆରେ ଗାଈ ସଂଖ୍ୟା ଏଠି ଲେଖିବା, ଗାଈ ସଂଖ୍ୟା ହେଉଛି କେତେ? ଗୋଟିଏ ପଡ଼ିଆରେ 123ଟି ଗାଈ। ତାହେଲେ ଏଠି ଲେଖିବା 123ଟି ହେଲା। ତାପରେ ଛେଳି ସଂଖ୍ୟା, ଛେଳି ସଂଖ୍ୟା ହେଉଛି କେତେ? 213ଟି। ତାହେଲେ ମୋଟ କେତୋଟି ଅଛନ୍ତି ଗାଈ ଆଉ ଛେଳି ଯଦି ଆମେ ମିଶାଇବା ତାହେଲେ କେତୋଟି ହେବେ? 3 3 ଯୁକ୍ତ କଲେ କେତେ ହେବ? 6। 2 ଆଉ 1 ମିଶାଇଲେ 3, ଆଉ 2 ଆଉ 1 ମିଶାଇଲେ 3, ତାହେଲେ 336ଟି ଲେଖିବା। ଅତଏବ ତେବେ ଗାଈ ଓ ଛେଳି ମିଶି କେତେ? 336ଟି, 36ଟି ଚରୁଥିଲେ। ହେଲା। ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ବଗିଚାରେ 243ଟି ଆମ୍ବ ଗଛ ଓ 145ଟି ପଣସ ଗଛ ଅଛି। ତେବେ ସେ ବଗିଚାରେ ଆମ୍ବ ଓ ପଣସ ଗଛ ମିଶି କେତୋଟି ଅଛି? ତାହେଲେ ଦେଖ, ଏଇଟା ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 5 ନମ୍ବର। ତାହେଲେ ଏଠି ଲେଖିବା, ଗୋଟିଏ ବଗିଚାରେ ଆମ୍ବ ଗଛ ସଂଖ୍ୟା ଏଠି ଲେଖିବା, ଆମ୍ବ ଗଛ ସଂଖ୍ୟା ହେଉଛି କେତେ? 200 4 3 43ଟି। ଆଉ ପଣସ ଗଛ ସଂଖ୍ୟା, ପଣସ ଗଛ ସଂଖ୍ୟା 145ଟି। ତାହେଲେ ମୋଟ ଗଛ ସଂଖ୍ୟା କେତେ? ତାହେଲେ ଏଠି ଲେଖିବା ମୋଟ ଗଛ ସଂଖ୍ୟା ମିଶାଇବା ଏଇଟା। ତାହେଲେ 5 ଆଉ 3 ଯୁକ୍ତ କଲେ କେତେ ହେବ? 5, 6, 7, 8। ତାହେଲେ ଏଠି ହେଲା 8, 4 4 ମିଶାଇଲେ 8, 1 ଆଉ 2 ମିଶାଇଲେ 3, ତାହେଲେ କେତେ? 308 8 88ଟି ହେଲା। ତାହେଲେ ଏଠି ଲେଖିବା ଅତଏବ ତେବେ ସେ ବଗିଚାରେ ଆମ୍ବ ଓ ପଣସ ଗଛ ମିଶି କେତେ? 308 8 88ଟି ଅଛି। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।